ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଏକା ଥିବ। ହେଲା, ଆଜି ଆମର କାମ ଥିଲା ପକୁଡ଼ିଗଞ୍ଜ ଜଙ୍କସନରେ କେତେଟା ପାଞ୍ଚଟା କ୍ୟାମେରା ଲାଗିବାର। ସେଇଠୁ ପକୁଡ଼ିଗଞ୍ଜ ଜଙ୍କସନରେ ରହି କଷ୍ଟମର ଫୋନ୍ ଲଗେଇ ପଚାରିଲା ବେଳକୁ ତାଙ୍କେ କହିଲେ ଟାଙ୍ଗଣାପଲ୍ଲୀ ଆସିବାକୁ ପଡ଼ିବ, ଟାଙ୍ଗଣାପଲ୍ଲୀ ଛକକୁ। ହେଲା, ସେ ରାସ୍ତାରେ ଗଲାବେଳକୁ ଟ୍ରେନ୍ ମାସ ଯାଉଥିଲେ, ଏଇଟା ପୁରା ଖରାରେ ଯେଉଁ ସ୍ପିଡ଼ରେ ଯାଉଛନ୍ତି କହିବାକୁ ନାହିଁ ଆଉ। ତାପରେ ଗଲେ ତ ଗଲେ, ଆଉ ରହିଗଲେ ସେଇଠି ପୁରା ରେଷ୍ଟ ସେଇଠି ଏକା। କ'ଣ କରିବା, ଆମ ହାତରେ କ'ଣ ଅଛି, ଆମେ ତାକୁ ଘୁଡ଼ଦା ଯେ। ସୋ ସେଇଠି ଟିକେ ଖରା ଖାଇଲା ପରେ ଆମେ ବାହାରି ପଡ଼ୁଥିଲୁ ଡାଇରେକ୍ଟ କଷ୍ଟମର ଲୋକେସନକୁ ଯିବା ପାଇଁ। କଷ୍ଟମର ଲୋକେସନରେ ପହଞ୍ଚିଲା ପରେ ସେଇଠି ମୁଁ କାମ ବି ଷ୍ଟାର୍ଟ କରିଥିଲି ୱାରିଂ କରିବାର। ହେଲା, ୱାରିଂ ଗୁଡ଼ା ଏଠି ସବୁ ବ୍ଲିମ୍ସ ବିଏନ୍ସ ଗୁଡ଼ା ଲଗେଇ ରେଡ଼ି କରିଦେଲି। ରେଡ଼ି କଲା ପରେ ବାହାରି ପଡ଼ିଲି ମୁଁ କ୍ୟାମେରା ଯାହା ସବୁ ଫିଟିଂ କରିବା ପାଇଁ। ସେଠି ପଳେଇ ଆସିଥିଲି ମୁଁ କ୍ୟାମେରା ଯାହା ଫିଟିଂ କରିବ, କ୍ୟାମେରା ଯାହା ଫିଟ୍ କରିଦେଲି। ତାପରେ ଟିକେ ଏଙ୍ଗେଲରେ ଟିକେ ଭିଡ଼ିଓଟା ଟିକେ ବନେଇଦେଲି ଏ ଟାଇପ୍ର। ତାପରେ ଫ୍ୟାନ୍ଟା ପାଖରେ ଆଉଥିଲା, ବାଜିଲେ ମୁଣ୍ଡଟା କଟିଯାଇଥାନ୍ତା। ହେଲା, ସେଇଠୁ ପୁରା ଡିଭିଆର୍ ମସିନ୍ ପାଖକୁ ଆସି ଡିଭିଆର୍ ମସିନ୍ ପାଖରେ ଗୋଟେ କ୍ୟାମେରା ଲଗେଇକି ପୁରା ସେଟଅପ୍ଟା ରେଡ଼ି କରିକି ଅନ୍ କରିଦେଲି। ଅନ୍ କଲା ପରେ ମୋବାଇଲରେ ଏମିତି ପୁରା ଭିଉ ପଳେଇ ଆସିଥିଲା। ହେଲା, ଦେଖିଦିଅ ଟିକେ ଭ୍ୟୁ ଯାଉ କ୍ୟାମେରାର, ପାଞ୍ଚଟା କ୍ୟାମେରାର। ସେଠି ପାଞ୍ଚଟା ଯାକ କ୍ୟାମେରା ଭ୍ୟୁ ପଳେଇ ଆସିଲା ପରେ ସାର୍ଙ୍କୁ ମଧ୍ୟ ଦେଖେଇ ଦେଇଥିଲୁ ଆମେ ଗୋଟେ ଗୋଟେ କରି ଭ୍ୟୁ ଯାକ। ହେଲା, ଭ୍ୟୁ ଯାକ ଦେଖିଲା ପରେ ଆମେ ସେଇଠୁ ବାହାରି ପଡ଼ିଥିଲୁ ବ୍ରହ୍ମପୁର ଯିବା ପାଇଁ। ତାପରେ ସେ ଅଫିସ୍ ଗଲାବେଳକୁ ବଢ଼ିଆ ଭ୍ୟୁ ଆସୁଥିଲା, ତ ଟିକେ ଭିଡ଼ିଓ ବନେଇ ଦେଇଥିଲୁ ଏଠି। ତ ସେଇଠୁ ଆମେ ବାହାରି ପଡ଼ିଥିଲୁ ପୁରା ବ୍ରହ୍ମପୁର ଡାଇରେକ୍ଟ ଯିବା ପାଇଁ। ତାପରେ ବ୍ରହ୍ମପୁରରେ ଦିଶା ଆପାର୍ଟମେଣ୍ଟରେ ଗୋଟେ ସର୍ଭିସ୍ ଥିଲା, ସେ ସର୍ଭିସଟା ସାରିକି ଆମେ ବାହାରି ପଡ଼ିଥିଲୁ ଘରକୁ ଯିବା ପାଇଁ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି।